ପାଠାଗାର ନିୟମିତ ଖୋଲୁ ନଥିବାରୁ ପାଠକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ପରିଚାଳିତ ରାୟଗଡ଼ାର ଏହି ସରକାରୀ ପାଠାଗାର ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଅଭିଯୋଗ ହୋଇଛି। ଫଳରେ ପାଠକମାନେ ଆସି ନିରାଶ ହୋଇ ଫେରୁଛନ୍ତି। ମାସିକ ହଜାର ହଜାର ଟଙ୍କା ବ୍ୟୟରେ ଖବରକାଗଜ ସହିତ ମ୍ୟାଗାଜିନ୍ ଏବଂ ବହି କିଣାଯାଉଥିବା ବେଳେ ପାଠାଗାର ଖୋଲା ଯାଉନଥିବାରୁ ଏହାର ସୁବିଧା ପାଇପାରୁନାହାନ୍ତି ପାଠକ। ଅନ୍ୟପକ୍ଷେ କର୍ମଚାରୀ ଅଭାବରୁ ପାଠାଗାର ପରିଚାଳନାରେ ସମସ୍ୟା ହୋଇଛି। ଆଗାମୀ ଦିନରେ ପରିସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ଅଧିକାରୀ।
3 ବର୍ଷ ହେଲା ଡିଫଣ୍ଡ ହେଇକି ପଡ଼ିଛି। ତାର ରକ୍ଷଣାବେକ୍ଷଣ ବା ତାର ଠିକ୍ ଖୋଲାଯିବା ସମୟ ଠିକ୍ ରଖାଯାଉ ନାହିଁ। ଦ୍ୱିତୀୟରେ ସେଠି ଯିଏ ଚାର୍ଜରେ ଅଛନ୍ତି, ସେ କେତେବେଳେ ରହୁନାହାନ୍ତି, ପାଠକମାନେ ଫେରୁଛନ୍ତି ତ ପେପର ଗୁଡ଼ାକ ବାହାରେ ପଡ଼ି ବର୍ଷାରେ ତିନ୍ତୁଛି। ଆଉ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଲୋକସମ୍ପର୍କ ବିଭାଗ ବାରମ୍ବାର ତାଗିଦ କଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଷ୍ଟାଫଙ୍କର ସମସ୍ୟା ରହୁଛି। ଆଜି ଯିଏ ଦାୟିତ୍ୱରେ ଅଛନ୍ତି, ସେ ହଠାତ୍ ତାଙ୍କର ଅସୁବିଧା ହେତୁ ଦରଖାସ୍ତ ଦେଇକିରି ସେ ପଳେଇଛନ୍ତି। ମୁଁ ଚେଷ୍ଟା କରିବି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲିମିଟେଡ଼ ଷ୍ଟାଫକୁ ଆଡ଼ଜଷ୍ଟ କରିକି ପାଠାଗାରଟାକୁ ଚଳେଇବୁ।